ଡିଆରଡିଓ ଆଇଟିଆର୍ ତଥ୍ୟ ଲିକ୍ ମାମଲାରେ ସାମ୍ନାକୁ ଆସିଲା ନୂଆ ସୁରାଗ। ଜଣେ ଅଭିଯୁକ୍ତର ମୋବାଇଲ ଫୋନ୍କୁ 8 ମାସ ହ୍ୟାକ୍ କରିଥିଲେ ମହିଳା। ବିଦେଶରେ ରହି ଅପରେଟ୍ କରୁଥିଲେ ରହସ୍ୟମୟୀ। ପିପିଲି ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର ଲଢ଼େଇ। ଶେଷ ଦମ୍ ଲଗାଉଛନ୍ତି ସବୁ ଦଳର ପ୍ରାର୍ଥୀ ଏବଂ ଷ୍ଟାର କ୍ୟାମ୍ପେନର। 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,30,000 ଭୋଟର। 30ରେ ମତଦାନ। ବିଶେଷ କ୍ଷୟକ୍ଷତି କରିନି ବାତ୍ୟା ଗୁଲାବ। 5 ଦିନରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଏପଟେ ସାମୁଦ୍ରିକ ଝଡ଼ ନେଇଛି ଡିପ୍ ଡିପ୍ରେସନର ରୂପ। 4 ଜିଲ୍ଲାକୁ ଅରେଞ୍ଜ ଏବଂ 5 ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଦିଲ୍ଲୀ, ପଞ୍ଜାବ, ୟୁପିରେ କୃଷକ ଆନ୍ଦୋଳନ ଜୋରଦାର। ଜାତୀୟ ରାଜପଥ ଜାମ୍, ରେଳ ଧାରଣା ଉପରେ ବସି ପ୍ରତିବାଦ। ଏପଟେ ରାଜ୍ୟରେ ଭାରତ ବନ୍ଦର ପ୍ରଭାବ। ଜାତୀୟ ରାଜପଥରେ ଅଟକିଲା ଶହ ଶହ ଗାଡ଼ି, ଯାତ୍ରୀ ହଟହଟା। ଭୁବନେଶ୍ୱର କ୍ଲବ ସଭାପତି କିଏ ହେବେ? କିଛି ସମୟ ପରେ ଆରମ୍ଭ ହେବ ଭୋଟ ଗଣତି। ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ଦୁଇ ପୂର୍ବତନ ମୁଖ୍ୟ ସଚିବ ଅସିତ ତ୍ରିପାଠୀ ଏବଂ ବିଜୟ ପଟ୍ଟନାୟକ।